ଏଥର ରଜ ବଜାରରେ ଧୁମ୍ ମଚାଇବ ତରଙ୍ଗ ସିନେ ପ୍ରଡକ୍ସନର ଦୁଇଟି ଫିଲ୍ମ ସିଷ୍ଟର ଶ୍ରୀଦେବୀ ଏବଂ ଅଭୟ। ଗତକାଲି ସିଷ୍ଟର ଶ୍ରୀଦେବୀ ପରଦାକୁ ଆସିଥିବା ବେଳେ ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ସୁପରଷ୍ଟାର ଅନୁଭବ ଅଭିନୀତ ଅଭୟ। ଜଣେ କମନ ମ୍ୟାନ୍ର କାହାଣୀକୁ ନେଇ ପ୍ରସ୍ତୁତ ଏ ଫିଲ୍ମ ଓଡ଼ିଶାର 40ରୁ ଅଧିକ ସିନେମା ହଲ୍ରେ ରିଲିଜ୍ ହେବ।
ହାଇ ଭୋଲ୍ଟେଜ ଆକ୍ସନ ସାଙ୍ଗକୁ ଫ୍ୟାମିଲି ଡ୍ରାମା।
ଅନୁ ସକାଳୁ କୁଆଡ଼େ ଯାଇଛି, ଏଯାଏଁ ଫେରିନି।
ରୋମାନ୍ସର ଫେଣ୍ଟା ଫେଣ୍ଟି ତଡ଼କା।
ଆଜି ଯଦି ତାକୁ I love you ନ କହିବ, ତାହେଲେ ମୁଁ ମହିଳା କମିଶନ ଯିବି।
ଦମଦାର ଷ୍ଟାର କାଷ୍ଟ ସହିତ ପରଦାକୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ଆଉ ଏକ ଫିଲ୍ମ ଅଭୟ। ଜଣେ ସାଧାରଣ ଲୋକର ଜୀବନଶୈଳୀକୁ ଅତି ଚମତ୍କାର ଭାବେ ପୋର୍ଟ୍ରେ କରାଯାଇଛି ଫିଲ୍ମ ଅଭୟ।
ସାରା ରାଜ୍ୟରେ କମନ ମ୍ୟାନ୍ ବିଷୟରେ ଚର୍ଚ୍ଚା ଚାଲିଛି।
କିଏ ସେ କମନ?
ଯଦି 10ଟା ଲଙ୍କା ଖାଇଦବ, ମୁଁ I love କହିଦେବି।
ପ୍ରଥମ ଥର ପାଇଁ ଓଲିଉଡ ସୁପରଷ୍ଟାର ଅନୁଭବଙ୍କ ଅପୋଜିଟ୍ରେ ଅଛନ୍ତି ଚୁଲବୁଲି ଏଲିନା।
ତିନିଟା ଭେରାଇଟି ଅଫ୍ କ୍ୟାରେକ୍ଟର୍ସ ନେଇକି ଆସୁଛି ଅଭୟ। It's a full package of love, comedy, action, emotions, everything.
ଏମିତି ଗୋଟେ ଘଟଣା କରିଛି ମୁଁ ସିନେମାରେ, ଯେଉଁଥିପାଇଁ ଗୋଟେ କମନ୍ ମ୍ୟାନ୍ ବ୍ୟସ୍ତ ହେଇଯାଇଛି ଆଉ ପୁରା ଫିଲ୍ମର ଷ୍ଟୋରିଟା ସେଇଠୁ ଆକ୍ଚୁଆଲି ଷ୍ଟାର୍ଟ ହେଉଛି। So it's very interesting.
ସିନେମାର ଦୁଇଟି ଗୀତରେ ଦେଖିବାକୁ ମିଳିବ ଲଦାଖର ବ୍ୟୁଟିଫୁଲ ଲୋକେସନ, ନୂଆ ଯୋଡ଼ି ସାଙ୍ଗକୁ ନିଆରା କାହାଣୀ ଫିଲ୍ମର ହିଁ ୟୁଏସ୍ପି। ତା ସହିତ ଫିଲ୍ମର ଗୀତଗୁଡ଼ିକ ବି ବେଶ ମନଛୁଆଁ। କେ ମୁରଲୀ କ୍ରିଷ୍ଣାଙ୍କ ନିର୍ଦ୍ଦେଶିତ ଫିଲ୍ମ ଅଭୟ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଆସନ୍ତାକାଲି କଟକ ବୃନ୍ଦାବନ ସିନେମା ହଲ୍ରେ ଫିଲ୍ମ ଅଭୟର ପ୍ରିମିୟର ହେବ। ତା ସହିତ ରାଜ୍ୟର 40ରୁ ଅଧିକ ସିନେମା ହଲ୍ରେ ରିଲିଜ୍ ହେବ ଏହି cinema. Bureau report, OTV.